କେରମାଲା ବାହାଲ ଯେଉଁ ଗାଁ ରହିଛି, ସେ ଗାଁରୁ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସିଧା ପ୍ରସାରଣ ମଧ୍ୟ ଦେଖାଉଛୁ, ପୁରା ଟିକନିକ ଖବର ଦେଖାଉଛୁ। ତାଙ୍କ ପାଇଁ କେତେ ସ୍ୱାଗତ କରାଯାଇଛି, କ'ଣ କ'ଣ ରହିଛି ଦେଖନ୍ତୁ। ପୁରା ଲମ୍ବା ଧାଡ଼ି ମଧ୍ୟ ଲାଗିଛି। ସେ ପୁରା ଗାଁଟା ଯାକ ଯେ ଚିତ୍ର ଦେଖିବେ, ପୁରା ଗୋଟିଏ ଲମ୍ବାରେ ଦେଖନ୍ତୁ, ସବୁ ଜାଗାରେ କଳସ ଥୁଆ ହେଇଛି। ସବୁ ଜାଗାରେ ମଧ୍ୟ ମା ମାଉସୀମାନେ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି କି ବର୍ଷା କେତେବେଳେ ଆସିବେ ଆଉ ତାଙ୍କୁ ପୁରା ଆମେ ସ୍ୱାଗତ କରିବୁ। ଏବଂ ତାଙ୍କ ସହିତ ଦେଖନ୍ତୁ, ତାଙ୍କର ଯେହେତୁ ଘର ଆଉ ତାଙ୍କ ପରିବାର ଲୋକ ଏଠି ଅଛନ୍ତି, ଯେଉଁମାନେ ବର୍ଷାଙ୍କୁ ପୁରା ଛୁଆଟି ବେଳୁ ତାଙ୍କର ଲାଳନ ପାଳନ କରିଥିଲେ, ତାଙ୍କୁ ବଡ଼ କରିଥିଲେ ଏବଂ ତାଙ୍କୁ ପାଠ ମଧ୍ୟ ପଢ଼େଇଥିଲେ। ସେ ଯେତେବେଳେ କହିବା କଥା କି ଯେତେବେଳେ ବର୍ଷା ଜନ୍ମ ହୋଇଥିଲେ କି ସେତେବେଳେ ବହୁତ ଜୋରରେ ବର୍ଷା ହେଇଥିଲା ଆଉ ବର୍ଷା ହେବା ଫଳରେ ବନ୍ୟା ମଧ୍ୟ ହେଇଥିଲା, ଯାହାଫଳରେ ବିଜୟ ସିଂ ବରିହା ଏଠିକି ମଧ୍ୟ ଆସିଥିଲେ। ସେଥିପାଇଁ ତାଙ୍କ ନାଁ ବର୍ଷା ରହିଛି। ଆଉ ସେଇ ବର୍ଷାଙ୍କୁ ଯେତେବେଳେ ପୁରା ଭୋଟର ବର୍ଷା ମିଳିବ ପଦ୍ମପୁରରେ, କେଉଁଠି ନା କେଉଁଠି ଯାହା ପୁରା ସୂଚନା ମିଳୁଛି କି କେରମାଲା ବାହାରିଲେ ବୋଧେ ବର୍ଷାଙ୍କ ପାଇଁ ପୁରା ବର୍ଷା ହେଇଯିବ। ଭୋଟ ଯେତେ ବି ଭୋଟ ରହିଛି ସବୁ ତାଙ୍କ ସପକ୍ଷରେ ଯିବ। ଇଏ ମଧ୍ୟ ଦେଖନ୍ତୁ, ଗୋଟେ ଝୋଟି ବନା ହେଇଛି, ଏଠି ମଧ୍ୟ ତାଙ୍କ ପାଇଁ ସ୍ୱାଗତ କରିବାକୁ ରଖାହେଇଛି। ପୁରା ଗାଁର ଯଦି ଭିଜୁଆଲ ଦେଖନ୍ତୁ, ମାଉସୀମାନେ ଆସୁଛନ୍ତି, ଆମେ ତାଙ୍କ ପାଖକୁ ମଧ୍ୟ ଯିବା, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ତାପର ମୁହୂର୍ତ୍ତରେ ଦୀପ୍ତି ଅଛନ୍ତି ମୋ ସହିତ, ଦୀପ୍ତି ମଧ୍ୟ ଆଉ ଟିକେ ସବୁ କଥାକୁ ଆଗେଇ ନେବେ। ମାଉସୀ, କାଁ କହିବେ, କାଁ ଲାଗି ଯାଉଛନ୍ ଆପଣ?
ବର୍ଷା।
ବର୍ଷା ଲାଗି ଯାଉଛନ୍?
ହଁ, ବର୍ଷା ଲାଗି।
ବର୍ଷା ଆପଣ ଗାଁର ଝିଅ ପରେ?
ଆମର ଝିଅ।
କେତେ ଭଲ ପାଉଛନ୍ ଆପଣ ବର୍ଷା?
ଆମେ ଗୁରୁଦୁ ଭଲ ପାଉଛୁ।
କାଁ କହିବେ ବର୍ଷା ଲାଗି?
ଆମେ ଭୋଟ ଜିତାମୁ।
ଜିତାବେ?
ହଁ।
କାଁ କହିବେ?
ହଁ, ଆମେ ବି ଜିତାମୁ, ଆମର ଝିଅ।
ନିହାତି ଭାବରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା କି ଆମ ଝିଅକୁ ଆମେ ଜିତେଇବୁ। ଏଠି ମଧ୍ୟ ମାଉସୀମାନେ ଆସୁଛନ୍ତି, ଦେଖନ୍ତୁ ଆଗକୁ ମଧ୍ୟ ପୁରା ଗାଁ ଲୋକେ ଛିଡ଼ା ହେଇକି ଅପେକ୍ଷା କରି ରହିଛନ୍ତି କି ସତେ ଯେମିତି ଯେତେବେଳେ ସେଲିବ୍ରିଟି ଜଣେ ଯେତେବେଳେ ଗାଁ ଆସନ୍ତି କୋଉଠିକି ଯେମିତି ଭିଡ଼ ଜଣାପଡ଼େ, ପୁରା ସେମ୍ ଭିଡ଼ ଆପଣ ଭିଜୁଆଲରେ ପୁରା ଦେଖିପାରୁଥିବେ। ପୁରା କଳସ ଥୁଆ ହେଇଛି। ଆମେ ଆଉ ଟିକେ ଆଗକୁ ମଧ୍ୟ ଯିବା ଆଉ ଆଗରେ ପୁରା ଚିତ୍ର ମଧ୍ୟ ଦେଖେଇବା କି କ'ଣ ରହିଛି ପୁରା ଚିତ୍ର। ଦୀପକ କହିବି ଦେଖିବେ। ଦୀପକ, ଆଉ ଥରେ ସେ ଚିତ୍ର ଟିକେ ଦେଖାନ୍ତୁ, ସେ ଭିଜୁଆଲକୁ ଟିକେ ଦେଖାନ୍ତୁ। ଗାଁ ଦାଣ୍ଡରେ ପୁରା କଳସ ଫୁଲ ଆଉ କଳସ ରଖାହେଇଛି, ଅର୍ଥାତ୍ ଏଠି ଶୁଭ ଖବର ମଧ୍ୟ ରହୁଛି, କାହିଁକି ନା ବର୍ଷାଙ୍କୁ ସ୍ୱାଗତ କରିବା ପାଇଁ ପୁରା ଗାଁ ସାରା ଲୋକଙ୍କ ମନରେ ସେ ଉତ୍ସାହ ଅଛି, ସେ ଉଦ୍ଦୀପନା ମଧ୍ୟ ଅଛି କି କାହିଁକି ନା ବର୍ଷା ହେଉଛନ୍ତି ଏ ଗାଁର ଝିଅ ଏବଂ ବର୍ଷାଙ୍କୁ ଯେଉଁ ଭଲ ପାଇବା ରହିଛି, ସେଥିପାଇଁ ସମସ୍ତଙ୍କ ଘରେ ଘରେ ଯେ ଦେଖିବା ପୁରା ଶଙ୍ଖର ଝୋଟି ପକା ହେଇଛି, କଳସ ବସିଛି, welcome ଲେଖା ହେଇଛି।
ଏ ଗାଁକେ ଆସୁଛନ୍ ଆଜକା, ତାହାକୁ ସ୍ୱାଗତ କରାହଉଛି।
ସ୍ୱାଗତ ଲାଗି ତ ପୁରା ଗାଁ ସାରା କଳସ ରଖାଯାଇଛି।
ହଁ।
ଆପଣଙ୍କୁ କାଁ ଲାଗୁଛି, ବର୍ଷା ଜିତବା କି?
ହଁ, ଆମର ଘରେ 100% ବିଶ୍ୱାସ, ତାହାକୁ ଜିତିବି।
ଯଦି ବର୍ଷା ଗୋଟିଏ ମୁଣ୍ଡରୁ ଆସିବେ ଗାଁକୁ, ପୁରା କଣ୍ଟିନ୍ୟୁସଲି ଆପଣ ଦେଖନ୍ତୁ କଳସ ରଖାହେଇଛି, ଗାଁ ମୁଣ୍ଡ ଶେଷ ପର୍ଯ୍ୟନ୍ତ କଳସ ରଖାହେଇଛି। ଅନ୍ୟପଟେ ସଭା କାର୍ଯ୍ୟ ପାଇଁ ମଧ୍ୟ ପୁରା ମଞ୍ଚ ପ୍ରସ୍ତୁତ ଆଉ ଲୋକ ବି ପ୍ରସ୍ତୁତ, କିନ୍ତୁ ଖାଲି ବର୍ଷା ବରିହାଙ୍କୁ ଅପେକ୍ଷା କରାଯାଇଛି। ଏଠି ପଦ୍ମପୁର ଉପନିର୍ବାଚନ ପାଇଁ ପୁରା ମାହୋଲ ପୁରା ଗରମା ଗରମ ରହିଛି ଏବଂ ଏଠି ତିନି ଦଳର ରାଜନେତାମାନେ ଏଇ ଜାଗାକୁ ଆସୁଛନ୍ତି। ପୁରା ଏଇ ଜାଗାରେ ଗଡ଼ ମଧ୍ୟ ବନେଇ ସାରିଛନ୍ତି। କେଉଁଠି ନା କେଉଁଠି ଦେଖିବା ବିଜେପି, ବିଜେଡି, କଂଗ୍ରେସ ଆଉ ପୁରା ମଧ୍ୟରେ ରହିଛି ପଦ୍ମପୁର। ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଏବେ ଗୋଟିଏ ଫୋକସ୍ ପଏଣ୍ଟ ରହିଛି ପଦ୍ମପୁର, କାହିଁକିନା ପଦ୍ମପୁର ରାଜନୈତିକ ଯେଉଁ ଉପନିର୍ବାଚନ ରହିଛି, ଏ କେଉଁଠି ନା କେଉଁଠି ପୁରା ରାଜନୈତିକ ମୋଡ଼କୁ ମଧ୍ୟ ବଦଳାଇ ଦେଇପାରେ। ଦେଖନ୍ତୁ, କ୍ୱାର୍ଟର ଫାଇନାଲ ମ୍ୟାଚ୍ ଗଲା, ଏବେ ସେମିଫାଇନାଲର ବାରି ଏବଂ ସେମିଫାଇନାଲ ପରେ 2024ରେ ପୁଣି ନିର୍ବାଚନ ଅଛି, ତ ସେଥିପାଇଁ ପଦ୍ମପୁରକୁ ପୁରା ଫୋକସ୍ ରହିଛି। ବିଜେଡ଼ିର ଭାଲା ଯେ ଦେଖିବା କେଉଁଠି ନା କେଉଁଠି ପୁରା ଭାରି ମଧ୍ୟ ରହିଛି। ଆମେ ଆଗକୁ ମଧ୍ୟ ଚର୍ଚ୍ଚା କରିବା। ଆମ ସହିତ ରହିଛନ୍ତି ଦୀପ୍ତି ଅଛନ୍ତି ମୋ ସହଯୋଗୀ। ମୁଁ ଦୀପ୍ତିଙ୍କୁ ସିଧାସଳଖ ଭାବରେ ନେଉଛି ଲାଇଭକୁ, ସିଧା ପ୍ରସାରଣ ମାଧ୍ୟମକୁ ନେଉଛି ଆଉ ଦୀପ୍ତିଙ୍କ ସହିତ ପୁରା ବିସ୍ତୃତ ଭାବରେ ଏ ବିଷୟରେ ଆଲୋଚନା କରୁଛି। ଅଛୁ କେରମାଲା ବାହାଲ ଗାଁରେ ଅଛୁ। ଏଠି ଗାଁର ମାହୋଲ ଯଦି ଆମେ ଦେଖିବା, ନିହାତି ଭାବରେ ଲୋକଙ୍କ ସମର୍ଥନ ରହିଛି। ତାଙ୍କର ଏଠି ମାଇଁ ମଧ୍ୟ କହିଲେ ଯେ ମୋ ଭାଣିଜୀ, କିଏ କହୁଛନ୍ତି ମୋ ଭଉଣୀ, କିଏ କହୁଛନ୍ତି ମୋ ସାଙ୍ଗ, ସେଇ ଗାଁରେ ପାଠ ପଢ଼ିଛନ୍ତି, ବଢ଼ିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ମଉସା ଯେଉଁ ଭଳିଆ କହିଲେ କି ବର୍ଷା ଯେତେବେଳେ ଜନ୍ମ ହୋଇଥିଲା ସେତେବେଳେ ବର୍ଷା ହେଇଥିଲା, ନଈନାଳ ଫୁଲ ହେଇଥିଲା, ବନ୍ୟା ମଧ୍ୟ ହୋଇଥିଲା। କିନ୍ତୁ ଆମେ ଯଦି ପୁରା ଷ୍ଟ୍ରାଟେଜିକୁ ଦେଖିବା, ପୁରା ପଦ୍ମପୁର ନିର୍ବାଚନକୁ ଦେଖିବା, ତ ଆପଣଙ୍କୁ କ'ଣ ଲାଗୁଛି ଦୀପ୍ତି?
ଦେଖନ୍ତୁ, ଭାବେ ଆମେ ଆଜି ଯେତେବେଳେ ଗାଁକୁ ପ୍ରବେଶ କଲୁ ଏବଂ କେରମାଲା ବାହାଲରେ ସେ ଏଇ କେରମାଲା ବାହାଲ ବହୁତ ବର୍ତ୍ତମାନ ଗୋଟେ ଆପଣ ଦେଖୁଥିବେ ଏ ଯେଉଁ ଚିତ୍ର, ଏ ଚିତ୍ର ହିଁ ବୟାନ କରୁଛି ଏ ଗାଁରେ ବର୍ଷାଙ୍କ ପ୍ରତି କେତେ ସମର୍ଥନ ଅଛି। ଏବଂ ଅନ୍ୟପଟେ ଦେଖିବେ, ଯେହେତୁ ବର୍ଷା ଏ ଗାଁରେ ବଢ଼ିଛନ୍ତି, ଏଠିକାର ପାଣି ପବନରେ ସେ ବଢ଼ିଛନ୍ତି ଏବଂ ଆଜି ଯେତେବେଳେ ସେ ଏଠିକି ଆସୁଛନ୍ତି, କୋଉଠି ନା କୋଉଠି ଏ ଲୋକମାନେ ଟିକେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି। ଏବଂ ଏହା ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ ବିଜୟ ରଞ୍ଜନ ସିଂ ବରିହାଙ୍କ ଅବର୍ତ୍ତମାନରେ ଏବେ ଉପନିର୍ବାଚନ ହେଉଛି ଏବଂ ଏହି ଉପନିର୍ବାଚନ ରଣାଙ୍ଗନରେ ଆଜି ବର୍ଷା ଯେତେବେଳେ ପ୍ରାର୍ଥିନୀ ହୋଇଛନ୍ତି, କୋଉଠି ନା କୋଉଠି ଏ ଗାଁର ବାସୀମାନେ ଏବେ ବହୁତ ଖୁସି ହୋଇଛନ୍ତି। କାରଣ ସେମାନଙ୍କର କହିବା କଥା, ସେଇ ଯେଉଁ ବର୍ଷା, ଯେଉଁ ଛୋଟ ଝିଅଟି ବର୍ଷା ଥିଲା, ଆଜି ସିଏ ବିଧାନସଭାକୁ ଯିବ, ସାଧାରଣ ଲୋକଙ୍କର ପ୍ରଶ୍ନ ଉଠାଇବ, ଯାହା କିଛି ସମସ୍ୟା ଅଛି ସେଠି ତାର ବିତର୍କରେ ଭାଗ ନେବ, ନେତା ମନ୍ତ୍ରୀଙ୍କ ପାଖରେ।
ନିଜର ଯେଉଁଭଳି ଭାବେ ଯେଉଁ ସବୁ ଅଭିଯୋଗ ଅଛି, ଏ ଅଞ୍ଚଳର କ'ଣ ବିକାଶ କରାଯାଇପାରିବ, ସେ କଥା ସେ ଟିକନିକ ଉଠାଇବ। ଏବଂ ଦେଖାଉଥିବେ ଚିତ୍ର, ଦୀପକ ସ୍ପଷ୍ଟ ଭାବେ ଚିତ୍ର ଦେଖାଉଥିବେ ଏ ଗାଁରେ କିଭଳି ଭାବେ ବର୍ତ୍ତମାନ ଗୋଟେ କଳସୀ ଛାଇ ଯାଇଛି। ତାର କାରଣ ଜାଣିଥିବେ, ହିନ୍ଦୁ ପରମ୍ପରା ଅନୁସାରେ ଗୋଟେ କଳସକୁ ଗୋଟେ ଶୁଭ ସଂକେତ ବୋଲି ମନାଯାଏ। ଏବଂ ଏ ଶୁଭ ସଂକେତରୁ ପୂର୍ବରୁ ଦେଖୁଥିବେ, ଯେହେତୁ ରାଜନୈତିକ ରଣାଙ୍ଗନରେ ସିଏ ବର୍ତ୍ତମାନ ଆସି ସାରିଲେଣି ଏବଂ ଏ ଯେଉଁ କଳସ ଯେଉଁ ରଖାଯାଇଛି ଗାଁରେ, ଆପଣ ଜାଣିଥିବେ ଯେ ଖାଲି ତାଙ୍କର ନିଜ ଗାଁରେ ରଖାଯାଇଛି ତା ନୁହେଁ, ଏହା ପୂର୍ବରୁ ବର୍ଷା ଯେତେ ପ୍ରାର୍ଥନା ଦିଆଯାଉଥିଲା ଏବଂ ପ୍ରତି ଗାଁରେ ହେଉଥିଲା ଏବଂ ତାପରେ ପରେ ଯେତେବେଳେ ଷ୍ଟେଜକୁ ତାଙ୍କୁ ନିଆଯାଉଥିଲା, ସ୍ପଷ୍ଟ ଭାବେ ସେଠି ବର୍ଷା ଗୋଟିଏ କଥା କହୁଥିଲେ, ବିଜୟରଞ୍ଜନ ସିଂ ବରିହା ଏ ଅଞ୍ଚଳ ପାଇଁ ଯେଉଁ ସବୁ କାର୍ଯ୍ୟ କରିଥିଲେ ସେ କାର୍ଯ୍ୟକୁ ସେ ବିଧାନସଭାର ପ୍ରାର୍ଥୀ ହୋଇକି ଯେତେବେଳେ ବିଧାନସଭାକୁ ନିର୍ବାଚିତ ହେବେ, ସେ ଯେଉଁ କାର୍ଯ୍ୟଧାରା ଜାରି ରହିଥିଲା ସେ କାର୍ଯ୍ୟଧାରା ପବନ ବେଗରେ ଆହୁରି ଅଧିକା ଜୋରରେ ଯିବ। ଏବଂ ଅନ୍ୟପଟେ ଦେଖୁଥିବେ, ଯାହା ମୋର ସହଯୋଗୀ ଏବଂ ଆମ ନ୍ୟୁଜ୍ ୱେଟ୍ ସରୋଜନା ଗୋଟିଏ କଥା କହୁଥିଲେ ଯେ ବର୍ଷାଙ୍କୁ ନେଇକରି ବର୍ତ୍ତମାନ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇ ଉଠିଛି। ଏବଂ ଅନ୍ୟପଟେ ଦେଖୁଥିବେ ଯେଭଳି ଭାବେ ବିଜେଡି ତାର ମାଷ୍ଟର ଷ୍ଟ୍ରୋକ୍ ଖେଳୁଛି, ବିଜେଡି ଯେଭଳି ଭାବେ ନିଜର ରାଜନୈତିକ ରଣନୀତି ପ୍ରସ୍ତୁତ କରୁଛି, କୋଉଠି ନା କୋଉଠି ତାକୁ ନେଇ ସବୁଆଡ଼େ କହିଲେ ପଦ୍ମପୁରର ବିକାଶ ମୋ ହାତରେ, ପଦ୍ମପୁରର ଯାହା କିଛି ବିକାଶ ମୁଁ ହିଁ କରିବି ଏବଂ ପଦ୍ମପୁର ଯେଭଳି ଭାବେ ବିକାଶର ଗତିରେ ଆଗକୁ ବଢ଼ିବ ତା ଉପରେ ମୁଁ ଅନୁଧ୍ୟାନ କରିବି। ଏବଂ ବର୍ତ୍ତମାନ ଦେଖୁଥିବେ ସ୍ପଷ୍ଟ ଚିତ୍ର ଯେ ଯେଉଁ ଗାଁ ଅଛି, ଯେଉଁ ବର୍ଷାଙ୍କର ନିଜ ଗାଁ, ସେ ଗାଁକୁ ଆଉ କିଛି ସମୟ ପରେ ଆସିବେ। ପ୍ରତିଟି ଗାଁରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ କଳସ ରଖାଯାଇଛି, ମା ମାଉସୀମାନେ ପ୍ରସ୍ତୁତ ହୋଇକରି ଅଛନ୍ତି ଏବଂ ସମସ୍ତଙ୍କ ହାତରେ ଗୋଟିଏ ଫୁଲହାର ରହୁଛି। ଏବଂ ଦେଖୁଥିବେ ଏ ଯେଉଁ ଚିତ୍ର କୋଉଠି ନା କୋଉଠି ବୟାନ କରୁଛି ଯେ ଆକୁ ନେଇ ସମସ୍ତେ ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି। ଏବଂ ଯେତେବେଳେ ବର୍ଷା ଆଜି ଯେତେବେଳେ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି, ବିଧାନସଭାକୁ ସେ ଯିବେ, ସାଧାରଣ ଲୋକଙ୍କର ପ୍ରଶ୍ନ ଉଠାଇବେ ଏବଂ ତାକୁ ନେଇ ସମସ୍ତଙ୍କ ମନରେ ଟିକେ ଉତ୍ସୁକତା ପ୍ରକାଶ ପାଇଛି। ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସ୍ପଷ୍ଟ ଭାବେ ଚିତ୍ର ଦେଖାଉଥିବେ ଯେ ବର୍ତ୍ତମାନ ଆମେ ଯେଉଁ ବର୍ଷାଙ୍କର ପୈତୃକ ଗାଁରେ ଅଛୁ।
ତାଙ୍କର ବାପା କରିଥିଲେ ସମସ୍ତଙ୍କ ଅଛି ହେଲେ ଯେ
ବର୍ଷା ୟା ପୂର୍ବରୁ ଅନେକ ଥରେ ଗାଁକୁ ଆସିଥିବେ, କିନ୍ତୁ ଏଥର ଆସୁଛନ୍ତି ସ୍ୱତନ୍ତ୍ର ଭାବେ, ସେ ପ୍ରାର୍ଥୀ ହୋଇଛନ୍ତି, ବିଧାନସଭାକୁ ଯିବେ, ଆକୁ କେତେ ଖୁସି?
ବହୁତ ଖୁସି। ଯାଉନ୍ ଆରୁ ଜିତି କରି ଆସୁନ୍, ଆମର ବର୍ଷା ଲାଗି ଆମେ ଖୁସି ହଉଁ। ତାକର ବାପା ଯାହା କରିଥିଲେ କରିଥିଲେ, ଆମର ତାକର ଇହାଦେ ତାକର ଝିଅ।
ବାପା ସବୁ କଣ କଣ କରିଛନ୍ତି?
ଆଁ ବେଲେ ତାର ଝିଅ ବି ଯଦି ସକ୍ସେସ୍ ବେଲେ କରିପାରବା। ହଁ, ଇନ ରହିକରି ସବୁ ଦେଖ ରେଖ ସବୁ କରବା।
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଜଣେ ମାଉସୀକୁ ଗୋଟେ କଥା କହୁଥିଲେ ଯେ ଯେଭଳି ଭାବେ ବିଜୟରଞ୍ଜନ ସିଂ ବରିହା ଏ ଜାଗାରୁ ପାଞ୍ଚ ପାଞ୍ଚ ଥର ପ୍ରତିନିଧିତ୍ୱ କରିଛନ୍ତି, ଏ ଏରିଆରୁ ସେ ପ୍ରତିନିଧିତ୍ୱ କରୁଥିଲେ ଏବଂ ବିଧାନସଭାରୁ କିଭଳି ଭାବେ ପ୍ରତିନିଧିତ୍ୱ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ମଧ୍ୟ ମନ୍ତ୍ରୀ ଥିଲେ, ଏ ଅଞ୍ଚଳ ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଅବର୍ତ୍ତମାନରେ ଏବେ ତାଙ୍କର ଝିଅ ବର୍ଷାରାଣୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବର୍ଷାରାଣୀକୁ କିଭଳି ଭାବେ ସେମାନେ ଗୋଟେ ଉଚ୍ଚକୃତ ସମ୍ବର୍ଦ୍ଧନା ଦେବେ ଏବଂ ତାକୁ କିଭଳି ଭାବେ ଜିତେଇକିରି ବିଧାନସଭା ପଠାଇବେ, ସେଥିପାଇଁ ସମସ୍ତଙ୍କର ନଜର ରହୁଛି। ଏବଂ ଅନ୍ୟପଟେ ଦେଖୁଥିବେ ଯେହେତୁ ତାଙ୍କ ଜନ୍ମ ମାଟିକୁ ସେ ଆଜି ଆସୁଛନ୍ତି, କୋଉଠି ନା କୋଉଠି ଏଟା ତାଙ୍କ ପାଇଁ ନିଶ୍ଚିତ ଭାବେ ସ୍ୱତନ୍ତ୍ର ରହିବ। ଆପଣମାନେ ଜାଣିଥିବେ ଯେତେବେଳେ ଜଣେ ସାଧାରଣ ଲୋକଟି ବା ଯେତେବେଳେ ସଫଳତା ପାଇ ନିଜ ଜନ୍ମ ମାଟିକୁ ଫେରେ, ସେ ଜନ୍ମ ମାଟିକୁ ଫେରିବା ସମୟରେ କିଭଳି ଭାବେ ସାଧାରଣ ଲୋକମାନେ ତାକୁ କିଭଳି ଭାବେ ସଫଳତାର ଶ୍ରେୟ ଦିଅନ୍ତି ଏବଂ ତାକୁ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଅନ୍ତି, ସେଇଭଳି ଭାବେ ଯେତେବେଳେ ଆଜି ବର୍ଷା ନିଜ ଗାଁକୁ ଫେରୁଛନ୍ତି, ନିଜ ଗାଁରେ ଆଜି ଯେତେବେଳେ ସେ ନିର୍ବାଚନ ପ୍ରଚାର କରିବେ, ସାଧାରଣ ଲୋକଙ୍କୁ ଭେଟିବେ ଏବଂ ସାଧାରଣ ଲୋକଙ୍କ ପାଖରେ ନିଜର ଏଜେଣ୍ଡା କହିବେ ଏବଂ ତା ସହିତ ଯିଏ ଯେତେବେଳେ ବିଧାନସଭାର ପ୍ରାର୍ଥୀ ହୋଇଛନ୍ତି ଅନେକ କଥା ମଧ୍ୟ କହିବେ ଏବଂ ବାପାଙ୍କର ରହିଥିବା ଯେଉଁ ଅଧୁରା ସ୍ୱପ୍ନକୁ ମଧ୍ୟ ସେ ପୂରଣ କରିବେ। ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି ଆମ ନ୍ୟୁଜ୍ ସରୋଜନା। ସରୋଜକୁ ଆମେ ପଚାରିବା। ସରୋଜ, ଏବେ ଦେଖୁଥିବେ ଆପଣ ପୁରା ଗାଁର ଆରମ୍ଭ ଶେଷ ଯାଏ ପ୍ରତିଟି ଘର ଆଗରେ ସ୍ଥାପନ କରାଯାଇଛି ଅପେକ୍ଷା, ଆକୁ ନେଇ ଆପଣ କଣ କହିବେ, ଆପଣଙ୍କ ମତ?
ବହୁତ
କି ଯେତେବେଳେ ଆମେ ଦେଖିବା କି ଯେତେବେଳେ ଯିଏ ବି ନିର୍ଣ୍ଣାୟକ ଭୋଟ ପାଇଛନ୍ତି ବା ଯେଉଁମାନେ ବି ପ୍ରାର୍ଥିନୀ ହୋଇଛନ୍ତି ବା ଯିଏ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ପାଇଁ ଯେଉଁ ସମର୍ଥନ ଯେଉଁ ରହିଛି, ନିହାତି ଭାବରେ ସବୁଠୁ ଗୋଟେ ଖୁସିର ମାହୋଲ ଆଣିଥାଏ କି ଯେଉଁ ଗାଁର ଝିଅ ବା ଯେଉଁ ଗାଁର ସେମାନେ ପୁଅ ହୋଇଥାନ୍ତି। ଆମେ ସେଇ ଗାଁରେ ଅଛୁ। ଇଏ ହେଉଛି କେରମାଲା ବାହାଲ ଗାଁରେ ବର୍ତ୍ତମାନ ଆମେ ଅଛୁ। ଆଉ ପୁରା ଦୃଶ୍ୟ ଆମେ ଆପଣଙ୍କୁ ସିଧା ପ୍ରସାରଣ ବା ଲାଇଭ୍ ମାଧ୍ୟମରେ ପୁରା ଦେଖାଉଥିଲୁ। ଏ ପତାକାକୁ ମଧ୍ୟ ଦେଖନ୍ତୁ, ଏ ପତାକା ମଧ୍ୟ ଏଠି ଲାଗିଛି, ପୁରା ଗାଁ ସାରା ଲାଗିଛି। ଗାଁ ଲୋକଙ୍କ ମନରେ ଯେତେବେଳେ ଗୋଟେ ସେଲିବ୍ରିଟି କି ଆସନ୍ତି, ଯେମିତି ଭିଡ଼ ହୁଏ ବା ଯେମିତି ଉତ୍ସାହ ଥାଏ ଲୋକମାନଙ୍କ ମନରେ କି କେମିତି ଦେଖିବେ ତାଙ୍କୁ, ତାଙ୍କର ଟିକେ ଝଲକ ପାଇବେ, ଇଏ ଝଲକ ପାଇଁ ପୁରା ଗାଁ ଦାଣ୍ଡ ଆଜି ଉତ୍ସବ ମୁଖର ହୋଇପଡ଼ିଛି। ଏବଂ କେଉଁଠି ନା କେଉଁଠି ସବୁ ଲୋକ, ମହିଳା ଆଉ ଯେତେ ବି ବୟସ୍କ ଲୋକ ଅଛନ୍ତି, ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କର ଯିଏ ସ୍କୁଲମେଟ୍ ଅଛନ୍ତି, ଯିଏ ସାଙ୍ଗ ରହିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ ଅପେକ୍ଷା କରି ବସିଛନ୍ତି। ଆମେ ସେଇ କଥା, ସେଇ ଦୃଶ୍ୟକୁ ଆଉଥରେ ମଧ୍ୟ ଦେଖାଉଛୁ। ଦେଖନ୍ତୁ, ପୁରା ଗୋଟେ ବଡ଼ ଝୋଟି କରାହେଇଛି, କଳସ ରଖାହେଇଛି, କଳସ ପାଖରେ ଦୀପ ମଧ୍ୟ ରଖାହେଇଛି। ଆଉ ତାଙ୍କ ସହିତ ମା ମାଉସୀମାନେ ଯେଉଁ ରହିଛନ୍ତି, ମହିଳାମାନେ ରହିଛନ୍ତି ଗାଁର, ସେମାନେ ମଧ୍ୟ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। କାହିଁକି ଉପସ୍ଥିତ ଅଛନ୍ତି କି ନା ତାଙ୍କର ଝିଅ ବା ଏଇ ଗାଁର ମାଟିର ଯେ ଝିଅ ଅଛି ବର୍ଷାରାଣୀ, ସିଏ ପଦ୍ମପୁର ରାଣୀ ହେବେ। ଏ ଦୃଶ୍ୟକୁ ପୁରା ନଜର ପକାନ୍ତୁ। ପୁରା ଦୃଶ୍ୟକୁ କଏଦ କରୁଛି ଡୁମାଣି ଟିଭି ଏବଂ ପୁରା ସିଧା ପ୍ରସାରଣ ଦେଖୁଛନ୍ତି ଆପଣମାନେ। ଆଉ ଗୋଟିଏ କଥା କହୁଛୁ, ଓଡ଼ିଶା ଗଣମାଧ୍ୟମ ଇତିହାସରେ ଆମେ ପ୍ରଥମ ଥର ପାଇଁ ଡୁମାଣି ଟିଭି ଷ୍ଟୁଡ଼ିଓରେ ନୁହେଁ, ଆମେ ଲୋକଙ୍କ ପାଖକୁ ଯାଉଛୁ। ସେଇ ଜାଗାରୁ ଆମେ ବୁଲେଟିନ୍ ଆରମ୍ଭ କରୁଛୁ ଆଉ ସେଇ ଜାଗାରୁ ମଧ୍ୟ ଶେଷ କରୁଛୁ। ଡୁମାଣି ଟିଭି ଦେଖିବା ପାଇଁ ଡୁମାଣି ଟିଭିକୁ ଯାଆନ୍ତୁ, ୟୁଟ୍ୟୁବ୍ ଆଉ ଫେସବୁକ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମକୁ ଆଗକୁ ବଢ଼ାନ୍ତୁ। ଡୁମାଣି ଟିଭି ଓଡ଼ିଶାକୁ ରଖିବ ଆଗରେ। ରହୁଛୁ, ନମସ୍କାର।